ଆପଣମାନେ ଜାଣିଛନ୍ତି ଆଜ୍ଞା, ପାଞ୍ଚ ସ୍ୱାମୀକୁ ଗ୍ରହଣ କରି ମଧ୍ୟ ଦ୍ରୌପଦୀ ଆଜ୍ଞା ମହାସତୀରେ ଗଣା ହୋଇଥିଲେ। କେମିତି ଭାବରେ ସେ ମହାସତୀ ହେଲେ ଏବଂ ପାଞ୍ଚ ଜଣ ସ୍ୱାମୀଙ୍କ ସହିତ କେମିତି ଭାବରେ ସମ୍ପର୍କ ସ୍ଥାପନ ହେଲା ତାଙ୍କର? ଯେତେବେଳେ ବିବାହ କାର୍ଯ୍ୟ ଆଜ୍ଞା ସମାପନ ହେଇଛି, ସମସ୍ୟା ପଡ଼ିଲା। ପ୍ରକୃତରେ ଦ୍ରୌପଦୀଙ୍କର ଯେଉଁ ଚତୁର୍ଥୀ ଦିବସ ବା 4 ଦିନରେ ଯେଉଁ ଚତୁର୍ଥୀ ରାତ୍ରି ସମାପନ ହେବ, କାହାଙ୍କ ସହିତ ସେ ଚତୁର୍ଥୀ ସମାପନ କରିବେ? ବେଦବ୍ୟାସକୁ ଆଜ୍ଞା ଡକାଗଲା ପ୍ରକୃତରେ ୟାର ନ୍ୟାୟ ଉପଦେଶ ପ୍ରଦାନ କରିବା ପାଇଁ। ବ୍ୟାସ ଯେତେବେଳେ ଆସି ପହଞ୍ଚିଲେ, ପ୍ରକୃତରେ ବ୍ୟାସଙ୍କ ନିକଟରେ ଆପତ୍ତି ଉଠେଇଥିଲେ ସେଦିନ ଦ୍ରୌପଦୀ ମହାସତୀ। ସେଦିନ ଆପତ୍ତି ଉଠେଇଲେ, କହନ୍ତୁ କହନ୍ତୁ, ପ୍ରକୃତରେ କାହାଙ୍କ ସହିତ ମୁଁ ମିଳନ ରତ ହେବି, ପ୍ରକୃତରେ ଚତୁର୍ଥୀ ସମାପନ ହେବ? ତେଣୁ ପ୍ରକୃତରେ ସେଦିନ ବ୍ୟାସ ଯେଉଁ ନ୍ୟାୟ ଦେଲେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କେମିତି ଆଜ୍ଞା ପାଞ୍ଚ ସ୍ୱାମୀକୁ ଗ୍ରହଣ କରି ମଧ୍ୟ ଦ୍ରୌପଦୀ ସେଦିନ ମହାସତୀରେ ଗଣା ହେଲେ। ବ୍ୟାସ ଋଷି ସେଦିନ ଆଜ୍ଞା ନିର୍ଯାସ ଦେଲେ, ଶୁଣ ସତୀ ଦ୍ରୌପଦୀ, ତମେ ହେଉତ ଅଗ୍ନିଜାତ କନ୍ୟା, ଯଜ୍ଞ ସମ୍ଭବା, ତମେ ଯଜ୍ଞରୁ ତମର ଜନ୍ମଗ୍ରହଣ ହୋଇଛି, ତମେ ଅଗ୍ନିରୁ ପ୍ରକୃତରେ ଅଗ୍ନିକନ୍ୟା ଭାବରେ ଜନ୍ମ ନେଇଛ। ଜଣେ ସ୍ୱାମୀଙ୍କ ସହିତ ମିଳନ ହେଲା ପରେ ତମେ ଅଗ୍ନି ସ୍ନାତା ହୋଇ ପୁଣି ତୁମର ସତୀତ୍ୱକୁ ପୁନର୍ବାର ତମେ ଉଜ୍ଜୀବିତ କରିବ, ପୁନର୍ବାର ତମେ ସତୀ ଭାବରେ ଗଣା ହେବ। କାହିଁକି ନା ଅଗ୍ନି ଯେସନେ ସର୍ବ ଖାଇ, ଅଗ୍ନି ପାଖରେ ଆଜ୍ଞା ସବୁ କିଛି ଧ୍ୱଂସ ହୋଇଯାଏ, ପାପ ପୁଣ୍ୟ ଭଲ ମନ୍ଦ ସବୁ କିଛି ଅଗ୍ନି ଗ୍ରାସ କରିଦିଏ। ତେଣୁ ପ୍ରକୃତରେ ତମେ ଜଣେ ସ୍ୱାମୀଙ୍କ ସହିତ ମିଳନ ହେଲା ପରେ, ଅଗ୍ନି ସ୍ନାନ କରିଲା ପରେ, ଅଗ୍ନି ସ୍ନାତା ହେଲା ପରେ ଦ୍ୱିତୀୟ ସ୍ୱାମୀକୁ ତମେ ଗ୍ରହଣ କରିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଦିନ ବ୍ୟାସଙ୍କ ନ୍ୟାୟରେ ପ୍ରକୃତରେ ଆମ ପୁରାଣରେ ପ୍ରମାଣ ଅଛି, କେଉଁ ଦିନ ସପ୍ତାହକ 7 ଦିନ ପଞ୍ଚ ପାଣ୍ଡବ ହେଲେ 5 ଜଣ, କୋଉ ଦିନ କାହାଙ୍କ ସହିତ ମିଳନ ଘଟିବ, ଇଏ ନ୍ୟାୟ ମଧ୍ୟ ସେଦିନ କହିଥିଲା ଆଜ୍ଞା ବ୍ୟାସ। ପ୍ରକୃତରେ ଇଏ ନ୍ୟାୟ ମଧ୍ୟ ପ୍ରଦାନ କରିଥିଲେ। ପ୍ରଥମ ବାର ହେଲା ସୂର୍ଯ୍ୟବାର, ସୂର୍ଯ୍ୟବାର ହେଲା ରବିବାର, ଯାହାଙ୍କୁ ସୂର୍ଯ୍ୟବାର ବୋଲି କୁହାଯାଉଛି। ପ୍ରଥମ ଦିନ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ମିଳନରତ ହେବେ ଆଜ୍ଞା ଦ୍ରୌପଦୀ। ତେଣୁ ଯେତେବେଳେ ପ୍ରଥମ ଦିନ ରବିବାର ଗଲା, ସୋମବାର ଦିନ ବୃକୋଦର ଭୀମଙ୍କ ସହିତ ମିଳନ ହେବେ। ଆମର ଯୁଧିଷ୍ଠିରଙ୍କ ସହିତ ମିଳନ ହେଲା ପରେ ଅଗ୍ନି ସ୍ନାତା ହୋଇ ପୁନର୍ବାର ସ୍ୱାମୀ ପାଖକୁ ଆସିବେ ବା ଭୀମସେନଙ୍କ ସହିତ ମିଳନ ଘଟିବ। ଇଏ ଗଲା ସୋମବାର। ତେଣୁ ଯେତେବେଳେ ବ୍ୟାସ ନ୍ୟାୟ ଦେଲେ, ମଙ୍ଗଳବାର ହଉଛି ଆଜ୍ଞା ଅର୍ଜୁନଙ୍କ ସହିତ ମିଳନ ହେବ। ଅର୍ଜୁନ କଲେ ଇଏ କଥା ସମ୍ଭବ ନୁହଁ, ଇଏ ମଙ୍ଗଳବାର ହଉଛି ଘାତବାର, ପ୍ରକୃତରେ ମଙ୍ଗଳବାର ଦିନ କେବେ ମିଳନ ସମ୍ଭବ ନୁହଁ। ଏ କଥା ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ମଙ୍ଗଳବାର ଯେବେ କରିବ ରମଣ ନିଶ୍ଚିତ, ଏ କଥାକୁ ନ୍ୟାୟ ମଧ୍ୟ ଶାସ୍ତ୍ରରେ ଅଛି। ତେଣୁ ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀର ମିଳନ କେବେ ସମ୍ଭବ ନୁହଁ। ତେଣୁ ପ୍ରକୃତରେ ଅର୍ଜୁନଙ୍କର ସହିତ ମିଳନ ହେଲା ବ୍ୟାସଙ୍କ ନ୍ୟାୟ ଅନୁସାରେ ବୁଧବାର ହଉଛି ଅର୍ଜୁନଙ୍କ ସହିତ ମିଳନ ହେଲେ ମଙ୍ଗଳବାର ଦିନ ବନ୍ଦ ଆଜ୍ଞା, ଇଏ ଘାତବାର। ତେଣୁ ଇଏ ବାର ଗଲା ପରେ ବୁଧବାର ଦିନ ଅଗ୍ନିସ୍ନାତା ହେଲା ପରେ ଦ୍ରୌପଦୀଙ୍କ ସହିତ ମିଳନ ହେଲା ଅର୍ଜୁନଙ୍କର। ତେଣିକି ବୁଧବାର ପରେ ଗୁରୁବାର, ଗୁରୁବାର ଦିନ ଇଏ ହେଉଛି ଲକ୍ଷ୍ମୀ ବାର। ଆମ ଲକ୍ଷ୍ମୀ ପୁରାଣ ମଧ୍ୟ ପ୍ରମାଣ ଦେଇଛନ୍ତି, ଗୁରୁବାର ଦିନ ଆଜ୍ଞା ନାରୀ ପୁରୁଷର ମିଳନ କେବେ ସମ୍ଭବ ନୁହଁ, ନିଶ୍ଚିତ ଭାବରେ ଦୁଃଖ ହିଁ ସେମାନଙ୍କୁ ମିଳିବ। ତେଣୁ ଗୁରୁବାରକୁ ଆଜ୍ଞା ଲକ୍ଷ୍ମୀ ବାର ଭାବରେ ତ୍ୟାଗ କରାଯାଇଛି ଏବଂ ନକୁଳଙ୍କ ସହିତ ମିଳନ ହେବ ଆଜ୍ଞା ଶୁକ୍ରବାର ଦିନ। ବୁଧବାର ପରେ ଅଗ୍ନି ସ୍ନାତା ହେଲା ପରେ ପୁଣି ଆଜ୍ଞା ଶୁକ୍ରବାର ଦିନ ନକୁଳଙ୍କ ସହିତ ମିଳନ ଘଟିବ। ତେଣୁ ଆଉ ଗୋଟିଏ ବାର ଇଏ ଅଛି ଆଜ୍ଞା ଶନିବାର। ଶନିବାର ହଉଛନ୍ତି ଆଜ୍ଞା ସହଦେବଙ୍କ ଭାଗରେ ପଡ଼ିଛି। ଇଏ ସହଦେବ ଯେତେବେଳେ ମିଳନ ହେବେ ଶନିବାର ଦିନ, ସହଦେବ କହିଲେ ଇଏ କଥା ସମ୍ଭବ ନୁହଁ। ଶନିବାର ଦିନ ଯଦି ନାରୀ ପୁରୁଷର ମିଳନ ଘଟିବ, ଯେଉଁ ସନ୍ତାନ ଜନ୍ମଗ୍ରହଣ କରିବ ସିଏ ନପୁଂସକ ହେବ ବୋଲି ଏ କଥା ମଧ୍ୟ ଶାସ୍ତ୍ରର ପ୍ରମାଣ ଅଛି। ତେଣୁ ପ୍ରକୃତରେ ଏ କଥା ମଧ୍ୟ ସମ୍ଭବ ନୁହଁ। ଯଦି ଶନିବାର ଦିନ ମିଳନ ଘଟିବ, ନିଶ୍ଚିତ ନପୁଂସକ ସନ୍ତାନ ଜନ୍ମଗ୍ରହଣ କରିବ। ଏଇଟା ଆଜ୍ଞା ବ୍ୟାସ ନିର୍ଯାସ ଦେଲେ। ସହଦେବ ହେଉଛନ୍ତି ସର୍ବଜ୍ଞାତା। ତେଣୁ ଶନିବାର ଦିନ, ଶୁକ୍ରବାର ଦିନ ନକୁଳଙ୍କ ସହିତ ମିଳନ ପରେ ଅଗ୍ନି ସ୍ନାତା ହେଲା ପରେ ଯେଉଁ ମିଳନ ଘଟିବ, ସମୟ ସମୟର ବିଚାର। କାହିଁକି ନା ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ ଇଏ। ତେବେ ମହାଭାରତର ଏ ସୁନ୍ଦର କଥା, ସୁନ୍ଦର ନ୍ୟାୟ, ଯେଉଁ ନ୍ୟାୟ ଦେଇଛନ୍ତି ଆଜ୍ଞା ବ୍ୟାସ, ପ୍ରକୃତରେ ବ୍ୟାସ ଆଜି ନ୍ୟାୟ ଦେଲେ କେଉଁ ବାର ସହିତ? ରବିବାର ଦିନ ଯୁଧିଷ୍ଠିରଙ୍କ ସହିତ ମିଳନ ପରେ ଅଗ୍ନିସ୍ନାତା ହେଲା ପରେ ସୋମବାର ଦିନ ଭୀମଙ୍କ ସହିତ ମିଳନ। ମଙ୍ଗଳବାର ଆଜ୍ଞା ଘାତବାର ଭାବରେ ତାକୁ ତ୍ୟାଗ କରାଗଲା। ବୁଧବାର ଦିନ ଅର୍ଜୁନଙ୍କ ସହିତ ମିଳନରତ ହେଲା ପରେ ଅଗ୍ନିସ୍ନାତା ହେବେ। ଗୁରୁବାର ଦିନ ଲକ୍ଷ୍ମୀବାର ବୋଲି ତ୍ୟାଗ କରାଯାଇଛି। ଶୁକ୍ରବାର ଦିନ ନକୁଳଙ୍କ ସହିତ ମିଳନରେ ରହିବେ ଏବଂ ଶନିବାର ଦିନ ସହଦେବଙ୍କ ସହିତ ମିଳନରେ ରହିବେ। ଏ ସ୍ୱଳ୍ପ ସମୟର କଥାବସ୍ତୁ, ମହାଭାରତର ଏ ଲୁକାୟିତ କଥା, ଯେଉଁ କଥା କି ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।